ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପାଠ 2 ଉପଯୁକ୍ତ ବେଶ ପକାଇ ଆସ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।
1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର ହେଲା, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଏହାର ଉତ୍ତର ହେଲା, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବର ଦେଖ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଏହାର ଉତ୍ତର ହେଲା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ ନମ୍ବର ଦେଖ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କୁହ। ଏହାର ଉତ୍ତର ହେଲା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ନମ୍ବର ଦେଖ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଏହାର ଉତ୍ତର ହେଲା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ଉ ନମ୍ବର ଦେଖ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଏହାର ଉତ୍ତର ହେଲା, ରାଜା ରାଜ୍ୟ ଜୟ କରିବା ପରେ ନିଜକୁ ଗୌରବାନ୍ୱିତ ଭାବିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିଲେ। ତେଣୁ ସେ ନିଜକୁ ମୂର୍ଖ ବୋଲି ମନେ କଲେ। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଦେଖ, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ଏହାର ଉତ୍ତର ହେଲା, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ ନମ୍ବର ଦେଖ, ଚୈତନ୍ୟ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଏହାର ଉତ୍ତର ହେଲା, ଚୈତନ୍ୟ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ଗ ନମ୍ବର ଦେଖ, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ଏହାର ଉତ୍ତର ହେଲା, ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ଘ ନମ୍ବର ଦେଖ, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଏହାର ଉତ୍ତର ହେଲା, ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ଉ ନମ୍ବର ଦେଖ, ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ଏହାର ଉତ୍ତର ହେଲା, ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। 3 ନମ୍ବର ଦେଖ, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଏହାର ଉତ୍ତର ହେଲା, ଧନହୀନ ଧନଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ। 4 ନମ୍ବର ଦେଖ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ବୃତ୍ତ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚତୁର୍ଭୁଜ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। କ ନମ୍ବର ଦେଖ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏହାର ଉତ୍ତର ହେଲା, ମୁଁ ହେଉଛି ପ୍ରଥମ ପୁରୁଷ, ସେଥିପାଇଁ ତାକୁ ବୃତ୍ତ ଭିତରେ ରଖାଯିବ। ଆଉ ଜନ୍ମଭୂମି ହେଉଛି ତୃତୀୟ ପୁରୁଷ, ସେଥିପାଇଁ ତାକୁ ତ୍ରିଭୁଜ ଭିତରେ ରଖାଯିବ। ଖ ନମ୍ବର ଦେଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏହାର ଉତ୍ତର ହେଲା, ପଙ୍କଜ ବାବୁ ହେଉଛି ତୃତୀୟ ପୁରୁଷ, ସେଥିପାଇଁ ତାକୁ ତ୍ରିଭୁଜ ଭିତରେ ରଖାଯିବ। ଗ ନମ୍ବର ଦେଖ, ତୁମେ କାହାକୁ ଖୋଜୁଛ? ଏହାର ଉତ୍ତର ହେଲା, ତୁମେ ହେଉଛି ଦ୍ୱିତୀୟ ପୁରୁଷ, ସେଥିପାଇଁ ତାକୁ ଚତୁର୍ଭୁଜ ଭିତରେ ରଖାଯିବ। ଆଉ କାହାକୁ ହେଉଛି ତୃତୀୟ ପୁରୁଷ, ସେଥିପାଇଁ ତାକୁ ତ୍ରିଭୁଜ ଭିତରେ ରଖାଯିବ। ଘ ନମ୍ବର ଦେଖ, ଆପଣଙ୍କୁ ମୁଁ କିଛି କହିବି। ଏହାର ଉତ୍ତର ହେଲା, ଆପଣଙ୍କ ହେଉଛି ଦ୍ୱିତୀୟ ପୁରୁଷ, ସେଥିପାଇଁ ତାକୁ ଚତୁର୍ଭୁଜ ଭିତରେ ରଖାଯିବ। ଆଉ ମୁଁ ହେଉଛି ପ୍ରଥମ ପୁରୁଷ, ସେଥିପାଇଁ ତାକୁ ବୃତ୍ତ ଭିତରେ ରଖାଯିବ। ଉ ନମ୍ବର ଦେଖ, ସେ କଦାପି ମିଛ କହେ ନାହିଁ। ଏହାର ଉତ୍ତର ହେଲା, ସେ ହେଉଛି ତୃତୀୟ ପୁରୁଷ, ସେଥିପାଇଁ ତାକୁ ତ୍ରିଭୁଜ ଭିତରେ ରଖାଯିବ। 5 ନମ୍ବର ଦେଖ, ଠିକ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବରରେ କେଉଁ ଶବ୍ଦଟିର ବନାନ ଠିକ ଅଛି ନା ବିସ୍ମୟ, ବରେ ହର୍ଷେଇ, ଦନ୍ତେଶରେ ମ, ଅନ୍ତସ୍ତୟ, ବିସ୍ମୟ, ଏହି ଶବ୍ଦଟିର ବନାନ ଠିକ ଅଛି। ଖ ନମ୍ବରରେ କେଉଁ ଶବ୍ଦଟିର ବନାନ ଠିକ ଅଛି ନା ପୋଷାକ, ପରେ ଓ, ମୂର୍ଦ୍ଧନ୍ୟସରେ ଆକାର, କ, ପୋଷାକ, ଏହି ଶବ୍ଦଟିର ବନାନ ଠିକ ଅଛି। ଗ ନମ୍ବରରେ କେଉଁ ଶବ୍ଦଟିର ବନାନ ଠିକ ଅଛି? ଏହାର ଉତ୍ତର ହେଲା ଦନ୍ତେଶ, ମରେ ମ, ତଇରେ ହର୍ଷଉ, ଖ, ସମ୍ମୁଖ, ଏହି ଶବ୍ଦଟିର ବନାନ ଠିକ ଅଛି। ଘ ନମ୍ବରରେ କେଉଁ ଶବ୍ଦଟିର ବନାନ ଠିକ ଅଛି ନା ସନ୍ନ୍ୟାସୀ, ଦନ୍ତେଶ, ନରେ ନ, ତଇରେ ୟ, ତଇରେ ଆକାର, ଦନ୍ତେଶରେ ଦୀର୍ଘଇ, ସନ୍ନ୍ୟାସୀ, ଏହି ଶବ୍ଦଟିର ବନାନ ଠିକ ଅଛି। ୱ ନମ୍ବରରେ କେଉଁ ଶବ୍ଦଟିର ବନାନ ଠିକ ଅଛି ନା ଅଶ୍ରୁ, ଅ ତାଲବେଶରେ ର, ତଇରେ ହର୍ଷଉ, ଅଶ୍ରୁ, ଏହି ଶବ୍ଦଟିର ବନାନ ଠିକ ଅଛି। 6 ନମ୍ବର ଦେଖ, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାହାକୁ ବାଛି ଅଲଗା ଲେଖିବା। ଏହା ଭିତରେ ବିପରୀତ ଶବ୍ଦଟି କ'ଣ ନା ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ। 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ଏହାର ପ୍ରଶ୍ନ ଗୁଡ଼ିକ ହେଲା, କ ନମ୍ବର, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ଖ ନମ୍ବର, ବୁଢ଼ା କେଉଁଠାରେ ଶୋଇପଡ଼ିଲା? ଗ ନମ୍ବର, କେଉଁମାନେ ଫସଲ କରିଥିଲେ? ଘ ନମ୍ବର, କ୍ଷେତକୁ କିଏ ଉଠିଆ କରନ୍ତା? ङ ନମ୍ବର, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? 8 ନମ୍ବର ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। କ ନମ୍ବର ଦେଖ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଏହାର ଉତ୍ତର ହେଲା, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ ନମ୍ବର ଦେଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଏହାର ଉତ୍ତର ହେଲା, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖି ନାହାନ୍ତି। ଗ ନମ୍ବର ଦେଖ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଏହାର ଉତ୍ତର ହେଲା, ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜା, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ଘ ନମ୍ବର ଦେଖ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଏହାର ଉତ୍ତର ହେଲା, ରାଜା ତାଙ୍କର ବିଜୟ କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ङ ନମ୍ବର ଦେଖ, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଏହାର ଉତ୍ତର ହେଲା, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। 9 ନମ୍ବର ଦେଖ, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏହାର ଉତ୍ତର ହେଲା, ପୁଅ ଡଟ୍ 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 ଦିଶୁଛ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାତ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣନା ଉକ୍ତିଟି କହିଥିଲେ। 10 ନମ୍ବର ଦେଖ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥ ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଏହାର ଗୋଟେ ଉଦାହରଣ ଦିଆଯାଇଛି। ଉଦାହରଣଟି କ'ଣ ନା ନୀଳାଭ। ଏହାର ଅର୍ଥ କ'ଣ ନା ଉଜ୍ଜଳ ନୀଳବର୍ଣ୍ଣ। ନୀଳାଭକୁ ନେଇ ବାକ୍ୟ ଗଠନ କରାଯାଇଛି। କ'ଣ ଅଛି ନା ଚିଲିକାର ନୀଳାଭ ଜଳରାଶି ଅତି ମନୋହର। କ ନମ୍ବର ଦେଖ, ଦୃଷ୍ଟିଗୋଚର। ଏହାର ଅର୍ଥ କ'ଣ ନା ପରିଷ୍କାର ଭାବରେ ଦେଖିବା। ଦୃଷ୍ଟିଗୋଚର ଲଗେଇ ଗୋଟେ ବାକ୍ୟ ଗଠନ କରିବା ନା ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ଖ ନମ୍ବର ଦେଖ, ଅଗତ୍ୟା। ଏହାର ଅର୍ଥ କ'ଣ? ଅନ୍ୟ ଗତି ନଥିବାରୁ। ଅଗତ୍ୟା ଲଗାଇ ଗୋଟିଏ ବାକ୍ୟ ଗଠନ କରିବା। ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦ୍ୱାର ମୁହଁରୁ ଫେରିଗଲା। ଗ ନମ୍ବର ଦେଖ, ଉଦ୍ଧତ। ଉଦ୍ଧତର ଅର୍ଥ କ'ଣ ନା ଅବିନୀତ। ଉଦ୍ଧତ ଲଗାଇ ବାକ୍ୟ ଗଠନ କରିବା। ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ଘ ନମ୍ବର ଦେଖ, ପରିଧେୟ। ଏହାର ଅର୍ଥ କ'ଣ ନା ପିନ୍ଧା ଯାଇଥିବା। ପରିଧେୟ ଲଗାଇ ବାକ୍ୟ ଗଠନ କରିବା। ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। 11 ନମ୍ବର ଦେଖ, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟ ମନୁଷ୍ୟତ୍ୱ, ଘନ ଘନତ୍ୱ, ବ୍ୟକ୍ତି ବ୍ୟକ୍ତିତ୍ୱ, ଗୁରୁ ଗୁରୁତ୍ୱ, ପଶୁ ପଶୁତ୍ୱ, ଦେବ ଦେବତ୍ୱ।
ଧନ୍ୟବାଦ।